ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଅଛି ଆମ ଛାତ ଉପରେ। ଦେଖନ୍ତୁ ତ, ପାଣି ଟାଙ୍କି ଦୁଇଟା ଲାଗିଛି। ଆକ୍ଚୁଆଲି ଆମ ପାଣି ଟାଙ୍କି ଏଇଟା ଆକ୍ଚୁଆଲି ସେନ୍ସର ସିଷ୍ଟମ୍ କରିଦେଇଛନ୍ତି ଆମ ରୁମ୍ ଓନର୍। କଣ୍ଟିନ୍ୟୁଅସଲି ପାଣି ଖାଲି ହେଲା ମିନ୍ସ ପାଣି ଚାଲୁ ହେଇଯାଉଛି। ବହୁତ ବଢ଼ିଆ ଲାଗୁଛି ସିଷ୍ଟମ୍ଟା। ତ ଆମକୁ ଟେନସନ୍ ରହୁନି କି ସୁଇଚ୍ ଯାଅ, ପାଣି ସରିଗଲା ଟାଙ୍କିରେ, ସୁଇଚ୍ ଦବାଅ। ଆଗରୁ ମୁଁ ଯେତେ ରୁମ୍ରେ ରହିଛି, ବାହାରେ ଯେଉଁଠି ବି ରହିଛି, ତ ନେଲୁରରେ ବି ଥିଲି ଥରେ, ମାନେ 6-7 ବର୍ଷ ରହିଲି। ଗୁଜୁରାଟରେ ବି, ମାନେ ବହୁତ ଜାଗା ଏମିତି ରହିଛି। ତ ପାଣି ତ ଭାଇ ସୁଇଚ୍ ମାର, ଯାଅ, ପାଣି ସରିଗଲା, ଜଲ୍ଦି ଯାଅ। ହାଇଦ୍ରାବାଦରେ ବି ଆଗରୁ ଗୋଟେ ରୁମ୍ରେ ରହୁଥିଲୁ, ମାନେ ବ୍ୟାଚଲର୍ ଟାଇମ୍ରେ। ଆରେ ଭାଇ, ତିନି ଚାରି ଜଣ ରହୁଥିଲୁ। ଭାଇ ଯାଅରେ, ପାଣି ବନ୍ଦ ସରିଗଲା, ସୁଇଚ୍ଟା ଦବେଇ ଦିଅ, ଯାଅରେ ଚାଲୁ କରିଦିଅ, ମଟରଟା ଚାଲୁ କରିଦିଅ। ଏ ଭାଇ, ଏ ଭାଇ ତୁ ଯାରେ, ତୁ ଯାରେ, ଏଇସବୁ ଚାଲିଥିଲା ସବୁବେଳେ। ତ ବର୍ତ୍ତମାନ ପାଇଁ ତ ଏଇ ରୁମ୍ଟା ବହୁତ ବଢ଼ିଆ ସିଷ୍ଟମ୍ ସେନ୍ସର୍ କରିଦେଇଛନ୍ତି। ମାନେ ପାଣି ଖାଲି ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଚାଲୁ, ମାନେ ଜଣା ହିଁ ପଡ଼ୁନି ପାଣି ଆକ୍ଚୁଆଲି ଚାଲୁ କରୁଛି କିଏ। ତ ପରେ ମୁଁ ଓନରକୁ ପଚାରିଥିଲି, ଅଙ୍କଲ, ୱାଟର୍ କେମିତି କ'ଣ ଚାଲୁ ହେଉଛି, କିଏ ଆପଣ ଚାଲୁ କରୁଛନ୍ତି କି? ମାନେ ଆକ୍ଚୁଆଲି ମୁଁ ଓଡ଼ିଆରେ କହୁଛି ଆପଣମାନଙ୍କୁ, ତ ହିନ୍ଦୀରେ କଥା ହେଲି, ତେଲୁଗୁ ତ ମୁଁ କହିପାରେନି। ଯାହା ଟିକେ ଟିକେ ବୁଝେ ବାସ୍ ସେତିକି। ମୁଁ କେବେ କହିବାକୁ ଚେଷ୍ଟା କରିନି, ମୁଁ କହିପାରୁନି ବି। ତ ସେ କହୁଥିଲେ, ନା ମୁଁ ସେନ୍ସର୍ ଲଗାଇ ଦେଇଛି, କିଛି ଅସୁବିଧା ନାହିଁ। ବାସ୍ ଆମକୁ ଖାଲି ଲାଇଟ୍ଟା, ମାନେ ଏଇ ଯେଉଁ ଲାଇଟ୍ ରହୁଛି, ରାତିରେ ଶୋଇବା ଆଗରୁ ଟିକେ ଲାଇଟ୍ଟା ବନ୍ଦ କରିବାକୁ ପଡ଼େ 10ଟା 11ଟା ଭିତରେ। ତ ବାକି ସବୁ ଠିକ୍ଠାକ୍ ଚାଲିଛି, ଫ୍ୟାମିଲି ଲାଇଫ୍ ଚାଲିଛି ବର୍ତ୍ତମାନ। ବ୍ୟାଚଲର୍ ରୁମ୍ରେ ତ ଏବେ ନାହିଁ ମୁଁ, ତ ସାଙ୍ଗମାନେ ଅଛନ୍ତି ଅଲଗା ରୁମ୍ରେ। ତ ଭାଇ, ମୁଁ କ'ଣ କହିବାକୁ ଚାହୁଁଥିଲି, ପାଣି ଟାଙ୍କି ଦେଖିଲ, ଆଉ ଟାଙ୍କି ବିଷୟରେ କହିଦେଲି ଆପଣମାନଙ୍କୁ, ଛାଡ଼। ଆଉ କାଲି ଆକ୍ଚୁଆଲି ଆମ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତ ଭାଇ, ମୁଁ ଭାବୁଛି କାଲି ଯିବା ସିଓର ରଥଯାତ୍ରା, ରଥ ଟାଣିବା, ଭଗବାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ଆଉ ଫ୍ୟାମିଲି ସହିତ ଟିକେ ଏନ୍ଜୟ ହେବ। ଭାଇମାନେ, ଆପଣମାନେ ବି ନିଶ୍ଚୟ ଯାଆନ୍ତୁ। ଭାଗ୍ୟରେ ଥିଲେ ରଥଯାତ୍ରା ଦେଖି ହୁଏ, ତ ଭଗବାନଙ୍କ ଡୋରି ଲାଗିଲେ। ତ ଆମେ ତ ନିଶ୍ଚୟ ଯିବାକୁ ବହୁତ ଚେଷ୍ଟା କରୁଛୁ ଯିବି। ଆଉ କେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି କୁହନ୍ତୁ, କେଉଁ ଜାଗାରେ ଭଲ ରଥ ଟଣା ହୁଏ, ମାନେ ବହୁତ ଭିଡ଼ ହୁଅନ୍ତି ଲୋକମାନେ। ମୁଁ ଭାବୁଛି ଜୁବଲି ହିଲ୍ରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ବି ଭଲ ଲାଗେ। ନାଇଁ ତ ଦେଖିବା କେଉଁଠିକି ଯିବି କାଲି। କାଲି ଦେଖାଯିବ, ମାନେ ଡିସାଇଡ଼୍ କରିବି, ସାଙ୍ଗସାଥି ପଚାରିବି କେଉଁଠି ଅଧିକା ଲୋକ ଯେଉଁଠି ଭିଡ଼ ହୁଅନ୍ତି। ହଁ, ଭିଡ଼ରୁ ଗୋଟେ କଥା ମନେ ପଡ଼ିଲା। ତ ଭାଇମାନେ, ଏବେ ଟିକେ କରୋନା ଆସୁଛି, କରୋନା ପାଇଁ ବୋଲି ଟିକେ ଭାଇରାଲ୍ ହେଉଛି ନ୍ୟୁଜ୍, ପୁଣି ଥରେ କରୋନା ଆସିଲା ବୋଲି। ତ ଭାଇମାନେ, ଯିଏ ବି ଯିବେ ଟିକେ ସାବଧାନରେ ରହିବେ। ତ ସେମିତି କିଛି ପେସେଣ୍ଟ ଦେଖାଯାଆନ୍ତି ବା କ'ଣ ଯଦି ଲାଗେ ଆପଣଙ୍କୁ, ତାହେଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ମାସ୍କ ତ ନିଶ୍ଚୟ ରଖିବାକୁ ପଡ଼ିବ ପାଖରେ ଭାଇ। ଜଗନ୍ନାଥ ଯାତ୍ରାରେ ବହୁତ ଭିଡ଼ ହୁଅନ୍ତି, ତ ସେଥିପାଇଁ ବୋଲି ଟିକେ ସାବଧାନ ସହିତ ଚଳିବେ ଭାଇ। ଆଉ ଏମିତି ନାହିଁ ଯେ ପୁରା ଦୂରେଇକି ରହିବେ, ସେମିତି ନୁହଁ। ମାନେ ଆପଣ ନିଜକୁ ଯେମିତି କମ୍ଫର୍ଟ ରୁହନ୍ତି ସେମିତି ଲାଗିବେ। ଆଉ ଦେଖିବେ, ରଥ ତ ନିଶ୍ଚୟ ଟାଣିବାକୁ ପଡ଼ିବ। ହାତରେ ସାନିଟାଇଜର୍ ଲଗାନ୍ତୁ ନିଶ୍ଚୟ। ସାନିଟାଇଜର୍ ହାତରେ ଲଗେଇକି ଆପଣ ରଥ ଟାଣିବା ପାଇଁ ଯାଇପାରିବେ। ଆଉ କାହା ସହିତ ଝଗଡ଼ା ଝାଟି କରନ୍ତୁ ନାହିଁ ଭାଇ, ଓଡ଼ିଆ ଜାତିର ନାଁ ଖରାପ ହେବ ଆଉ ଆମ ପ୍ରଭୁ ଜଗନ୍ନାଥଙ୍କ ନାଁ ଖରାପ ହେବ। ଲୋକମାନେ କହିବା ପାଇଁ ବହୁତ ଲୋକ ଥାଆନ୍ତି କି ଦେଖ ଓଡ଼ିଆ ପିଲାମାନେ ଆଉ କେମିତି କ'ଣ ରଥଯାତ୍ରାରେ ଝଗଡ଼ାଝାଟି କରୁଛନ୍ତି, ଏମିତି ଖରାପ ଭାଷା କହୁଛନ୍ତି। ଏଇସବୁ କେବେ ଭୁଲ କରିବନି, କରିବାକୁ ଦେବେନି ବି କାହାକୁ। ଆଉ କାରଣ ଜଗନ୍ନାଥ ହେଉଛନ୍ତି ଆମର ବଡ଼ ଠାକୁର ଭାଇ, ଆମ ଓଡ଼ିଆର ଗର୍ବ, ଓଡ଼ିଶାର ଗର୍ବ। ଆଉ ତ ପୁରା ପୃଥିବୀରେ ସାରା ତ ଜଗନ୍ନାଥ ଯାତ୍ରା ହୁଏ, ରଥଯାତ୍ରା। ତ ସେଥିପାଇଁ ମୁଁ କହୁଥିଲି ଭାଇମାନେ, ଚାଲନ୍ତୁ କାଲି ଯିବା, ରଥ ଟାଣିବା ସାବଧାନର ସହିତ। ଆଉ ୟୁଟ୍ୟୁବ୍ ଭାଇ, ମୁଁ ଟିକେ ଗୋଟେ ୟୁଟ୍ୟୁବ୍ ବିଷୟରେ କହୁଛି। ମୁଁ ଗୋଟେ ନୂଆ କ୍ରିଏଟର୍, ତ ମୁଁ ଠିକ୍ସେ ଜାଣିନି ସେମିତି କିଛି ବ୍ଲଗିଂ ଇଏ ସେ। ତ ଚେଷ୍ଟା କରୁଛି, ଦେଖାଯାଉ କେତେ କ'ଣ ଆଗକୁ ବଢ଼ୁଛି, ଆପଣଙ୍କ ଭଲ ପାଇବା କେତେ କ'ଣ ମିଳୁଛି, ମୋତେ ସପୋର୍ଟ କେତିକି ମିଳୁଛି। ତ ଭାଇ, ଆପଣଙ୍କ ସପୋର୍ଟ ମୋତେ ନିଶ୍ଚୟ ଦିଅନ୍ତୁ। ଚେଷ୍ଟା କରୁଛି ୟୁଟ୍ୟୁବ୍ କିଛି ଭଲ କରିବା ପାଇଁ, ୟୁଟ୍ୟୁବରେ ମାନେ ସକ୍ସେସ୍ ପାଇବା ପାଇଁ ସତରେ। ତ ଭାଇମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ଭିଡ଼ିଓ ଦେଖୁଥିବେ, ଭାଇ ପ୍ଲିଜ୍ ସବସ୍କ୍ରାଇବ୍ ନ କରିଥିବେ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ବି କରିଦିଅନ୍ତୁ ଭାଇ ଟିକେ। ଠିକ୍ ଅଛି, କାଲି ଯାଆନ୍ତୁ ଆପଣମାନେ ଜଗନ୍ନାଥ ଯାତ୍ରା, ରଥଯାତ୍ରା ଏନ୍ଜୟ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ତ ଏବେ ମୁଁ ରହିଲି, ଯାଉଛି ଖାଇବା ପାଇଁ, ଡାକିଲେଣି ଘରେ, ଯାଉଛି। ବାଏ ବାଏ, ଜୟ ଜଗନ୍ନାଥ।